ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ର। ବୁଝିହେଲା? ଏ ବିଷୟରେ ଅଭ୍ୟାସ କାର୍ଯ୍ୟ ଆଜି ଆମେ ଦେଖିବା। ଚାଲ ଦେଖିବା। ଦେଖ ଦେଖ, ରେଖା, ରଶ୍ମି, ରେଖାଖଣ୍ଡ ଚିହ୍ନଟ କର। ଦେଖ, ବୁଝିହେଲା? କ'ଣ କହିଲା? ପ୍ରଥମେ ରେଖା। ରେଖା କେଉଁଟା? ଏଇଟା ଗୋଟେ ରଶ୍ମି, ସରି, ରଶ୍ମିର ରେଖାଖଣ୍ଡ। ସେଇଭଳିଆ ସମକୋଣ କେଉଁଟା ହେବ? ଏଇଟା। ସ୍ଥୂଳ କୋଣ କେଉଁଟା ହେବ? ଏଇଟା। ସୂକ୍ଷ୍ମ କୋଣ, ସରି, ସ୍ଥୂଳ କୋଣ ଏଇଟା, ସୂକ୍ଷ୍ମ କୋଣ ଏଇଟା। ବୁଝିହେଲା? ସେଇଭଳିଆ ବିଭିନ୍ନ ପ୍ରକାର କୋଣ ଯୋଡ଼ି, ଯେମିତିକି ସନ୍ନିହିତ କୋଣ ଯୋଡ଼ି। କ'ଣ? ଏଇ ଦେଖ, ସନ୍ନିହିତ କୋଣ ଚିତ୍ରକୁ ଲକ୍ଷ୍ୟ କଲେ ଜାଣିପାରିବ। ବୁଝିହେଲା? ଏଟା ସାଧାରଣ ଶୀର୍ଷବିନ୍ଦୁ ଥାଏ। ବୁଝିଲା? ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥାଏ। କହିଲା ଦେଖ, ଏ ଓ ଡି ବିନ୍ଦୁ ବି ସି ବା ବିସିର ବିପରୀତ ବିନ୍ଦୁ ପାଖରେ ଅଛନ୍ତି, ଅର୍ଥାତ୍ କୋଣ ଦୁଇଟିର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଏହି ତିନୋଟି କାରଣରୁ ଏ ବି ସି କୋଣ ସି ବି ଡି ପରସ୍ପର ସନ୍ନିହିତ କୋଣ। ବୁଝିହେଲା? ତାପରେ ଦେଖ, ଅନୁପୂରକ ଓ ପରିପୂରକ କୋଣ। ଯେଉଁ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ସେ କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ବୁଝିହେଲା? ତାପରେ ଦେଖାଥିଲା ସନ୍ନିହିତ ଅନୁପୂରକ, ସନ୍ନିହିତ ପରିପୂରକ। ଦେଖ କ'ଣ କହିଲା, ପରସ୍ପର ସନ୍ନିହିତ ପରିପୂରକ କୋଣ ଦୁଇଟିକୁ ମଧ୍ୟ ଏକ ସରଳ ଯୋଡ଼ି କୋଣ କୁହାଯାଏ। ବୁଝିହେଲା? ତାପରେ ଦେଖ, ପରସ୍ପର ପ୍ରତୀପ କୋଣ। ପରସ୍ପର ପ୍ରତୀପ କୋଣକୁ ପରସ୍ପର ବିପରୀତ କୋଣ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ପରସ୍ପର ବିପରୀତ କୋଣ। ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହୋଇଥିବା କୋଣ ଚାରୋଟି ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି ତାର ପ୍ରତୀପ କୋଣ। ବୁଝିହେଲା? ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 3.1। ଦେଖ, କ ନମ୍ବର ଚିତ୍ର, ତାର ଉତ୍ତର ଚାଲ ଦେଖିବା। ଚିତ୍ର ଦେଲା କ, ଖ, ଗ, ଘ, ଉ, ଚ। ଉପରେ ଛଅଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ିଟି ଚିହ୍ନଟ କର ଓ ସେଗୁଡ଼ିକର ନାମ ଲେଖ। କୋଉଟା କୋଉଟା ଅନୁପୂରକ? ଦେଖ, ଏଇଠି କହିଦେଉଛି ଉତ୍ତର। କ ଓ ଘ ହେବ, ଖ ଓ ଉ, ଗ ଓ ଚ। ବୁଝିହେଲା? ଏମାନେ ସବୁ ପରସ୍ପର ଅନୁପୂରକ। 2 ନମ୍ବର ଚିତ୍ର, କ, ଛ, ଜ, ଝ ସବୁ ଚିତ୍ର ଦେଖ। 2 ନମ୍ବର ସବୁ ଚିତ୍ର ଦେଖ, ଠ ପର୍ଯ୍ୟନ୍ତ ଦେଖିଲ। ତାପରେ କ'ଣ ହେଇଛି? ଉପରେ ଛଅଟି କୋଣ ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଏ। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପରିପୂରକ କୋଣ ଯୋଡ଼ି ଗୁଡ଼ିକ ଚିହ୍ନଟ କର। ଯେଉଁଟା ସେଟା ଅନୁପୂରକ କଲେ, ଏଟା ପରିପୂରକ। ଉତ୍ତର ଦେଖ କ'ଣ ହେବ? ଚିତ୍ର ଛ ଆଉ ଟ, ଜ ଆଉ ନ୍ୟ ଆଉ ଝ ଆଉ ଠ। ବୁଝିହେଲା ଏଇସବୁ? ବର୍ତ୍ତମାନ ଦେଖ 3 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ। କ ଦେଲା 40 ଡିଗ୍ରୀ, ଆଉ ଖ ଦେଲା 70 ଡିଗ୍ରୀ, ଗ ଦେଲା 85 ଡିଗ୍ରୀ। ଉତ୍ତର, 40 ଡିଗ୍ରୀର ଅନୁପୂରକ କୋଣର ପରିମାଣ 50 ଡିଗ୍ରୀ, ଖ 70 ଡିଗ୍ରୀର ଅନୁପୂରକ କୋଣର ପରିମାଣ 20 ଡିଗ୍ରୀ, ଗ 85 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ ଡିଗ୍ରୀ? 5 ଡିଗ୍ରୀ। ବୁଝିହେଲା? ସେଭଳିଆ 4 ନମ୍ବର ହେଲା, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ପରିମାଣ ଲେଖ। କ ଦେଇ 30 ଡିଗ୍ରୀ, ଖ 90 ଡିଗ୍ରୀ, ଗ 110 ଡିଗ୍ରୀ। 30 ଡିଗ୍ରୀର ପରିପୂରକ କୋଣର ପରିମାଣ 150 ଡିଗ୍ରୀ, ଖ 90 ଡିଗ୍ରୀର ପରିପୂରକ କୋଣର ପରିମାଣ 90 ଡିଗ୍ରୀ, 110 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ ଡିଗ୍ରୀ? 70 ଡିଗ୍ରୀ। 5 ନମ୍ବର ପ୍ରଶ୍ନ, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିର ନାମ ଲେଖ। କେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି? ଦେଖ ଚିତ୍ର 1, 2, 3, 4, 5ଟା ଚିତ୍ର ଆମେ ଦେଖ, ଭଲ ଭାବରେ ଦେଖିବ। ଦେଖ ଉତ୍ତର, ପରସ୍ପର ସନ୍ନିହିତ କୋଣ ଯୋଡ଼ି ଗୁଡ଼ିକ ହେଲା କୋଣ ଏ ଓ କୋଣ 2, 3, 4, 5, 6, 7, 8, 9, 10 ପରସ୍ପର ସନ୍ନିହିତ କୋଣ ଯୋଡ଼ି ନୁହନ୍ତି। ବୁଝିହେଲା? ବୁଝିହେଲା ଏଇଟା। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। ବୁଝିହେଲା? ଦେଖ, 6 ନମ୍ବରରେ କ'ଣ ଦେଲା? ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ି ମାନଙ୍କର ନାମ ଲେଖ। ସୂଚନା, ଏଠାରେ 3 ଯୋଡ଼ା ପରସ୍ପର ସନ୍ନିହିତ କୋଣ ରହିଛି, ପାଇବାକୁ ଚେଷ୍ଟା କର। ଦେଖ, ଏଇ ଯେଉଁ ଚିତ୍ରଟା ଏ ଓ ବି ସି। ତ ଦେଖିବା ଆମେ। ଦେଖ, ଏଇଠି ଦେଲା ଉତ୍ତର। ଦେଖ ଦେଲା ପରସ୍ପର ସନ୍ନିହିତ କୋଣ ଯୋଡ଼ି କିଏ କିଏ? କୋଣ ଏ ଓ ବି, କୋଣ ଏ ଓ ସି, କୋଣ ଏ ଓ ସି ଓ କୋଣ ବି ଓ ସି, କୋଣ ବି ଓ ସି ଓ କୋଣ ଏ ଓ ବି, କୋଣ ବି ଓ ସି। ବୁଝିହେଲା? ଏତିକି।